ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିଆରା ପ୍ରୟାସ। ପଞ୍ଚାୟତକୁ ଗସ୍ତ କରି ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କଲେ। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭବାନୀପୁର ପଞ୍ଚାୟତରେ ପହଞ୍ଚିଥିଲେ ହିମାଂଶୁ। ସେଠାରେ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ନିକଟରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରେ ସେ ଲୋକଙ୍କ ସମସ୍ୟା ବୁଝିବା ସହ ସାଧାରଣ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ ଏବଂ ତାଙ୍କ ସହ ଉପସ୍ଥିତ ଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଏକ ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ି ତୋଳିବା ପାଇଁ ସମସ୍ତେ ଆଗେଇ ଆସିବାର ଆବଶ୍ୟକତା ଅଛି ବୋଲି କହିଥିଲେ। ଏଥିରେ ଭବାନୀପୁର ପଞ୍ଚାୟତର ଅଧିକାଂଶ ଲୋକେ ସେମାନଙ୍କର ଅଭିଯୋଗ ପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ।
ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଏ ବିଜୟ ସାଧାରଣ ଜନତାଙ୍କ ବିଜୟ। ତେଣୁ ଏଠି କେବଳ ସାଧାରଣ ଜନତାଙ୍କ କାମ ହେବ। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଡବଲ ଇଞ୍ଜିନ୍ର ମାନେ ହେଲା ଗୋଟିଏ ଇଞ୍ଜିନ୍ରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ହେବ, ଆଉ ଗୋଟେ ଇଞ୍ଜିନ୍ରେ ଚୋରମାନଙ୍କୁ ଶାସନ କରାହେବ, ଯେଉଁମାନେ ବିଗତ 25-30 ବର୍ଷରେ ଧର୍ମଶାଳାକୁ ଖାଇକି ଲୁଣ୍ଠନ କରୁଛନ୍ତି। ଆପଣମାନେ ଦେଖୁଥିବେ ବିଗତ ଦିନରେ ଯେମିତି ଆମେ ଏଇ ଖଣି ପାଣି ଦୁର୍ନୀତିକି ଯେତିକି ଚୋରାକୁ ବନ୍ଦ କରୁଛୁ, କିଛି ମୁଷ୍ଟିମେୟ ଲୋକ ତାକୁ ଅଲଗା ରୂପ ଦେଇ ସେଠି ପଇସା ଖାଇବା ଚକ୍କରରେ ଯେଉଁ ପ୍ରହସନ ଚଲେଇଛନ୍ତି, କିଛି କାହା କଥା ଶୁଣା ହେବନି। ଚୋରି ଜିନିଷ ସବୁଦିନ ପାଇଁ ବନ୍ଦ ହେବ, କେବଳ ନିୟମିତ ଜିନିଷ ଚାଲିବ, ଚୋରି ଜିନିଷ ସେମିତି ବନ୍ଦ ରହିବ।
ଦେଖନ୍ତୁ, ଭବାନୀପୁର ପଞ୍ଚାୟତ ହେଇନି ଯେ ସମଗ୍ର ଧର୍ମଶାଳା ଯାଜପୁର ଏକ ଗୋଟେ ଫୋକସ୍ ପଏଣ୍ଟ ହେଇଛି। କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ସମର୍ଥନ ଦେଇ ମୋଦି ସରକାରକୁ ଏକ ପଦ୍ମଫୁଲ ପଠାଇଛନ୍ତି, ପାର୍ଲାମେଣ୍ଟକୁ ଜଣେ ସାଂସଦ ପଠାଇଛନ୍ତି ଏବଂ ଆସେମ୍ବଲିକୁ ଜଣେ ବିଧାୟକ ପଠାଇଛନ୍ତି। ତେଣୁ ଇଏ ଗୋଟେ ପରିବର୍ତ୍ତନ ସ୍ୱର। ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ତା ବିରୁଦ୍ଧରେ ସଂଗ୍ରାମ କରି ଏହି ଧର୍ମଶାଳାକୁ ଏକ ଦ୍ୱିତୀୟ ସ୍ୱାଧୀନତା ଦେଇଛନ୍ତି। ସେଥିପାଇଁ ମୁଁ ଧର୍ମଶାଳାବାସୀ, ଭବାନୀପୁରବାସୀଙ୍କୁ ମୋର ହୃଦୟ ଭରି ପ୍ରଣାମ ଜଣାଉଛି ଏବଂ ସେମାନେ ଯେଉଁ ପରିବର୍ତ୍ତନ ଚାହିଁଛନ୍ତି, ସେ ପରିବର୍ତ୍ତନ ଆଜି ଏହି ସମ୍ବର୍ଦ୍ଧନା ସଭାରେ ପରିଲକ୍ଷିତ ହେଉଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମଞ୍ଜୁଲତା ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଆମ ଭବାନୀପୁର ଠାକୁରାଣୀ କତିରେ ଆମର ନୂଆ ବିଧାୟକ ଆସିଛନ୍ତି, ସେଥିପାଇଁ ମୋର ନିଜର କିଛି ମାନେ କହିବା ପାଇଁ ମୁଁ ଆସିଛି। ଆମର ଗୋଟେ ରାସନ କାର୍ଡ଼ ନାହିଁ ତ, ଆଉ ଗୋଟେ ଇନ୍ଦିରା ଆବାସ ନାହିଁ, ଆଉ ମୋ ଦିଅର ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି 6-7 ମାସ ହେଲା। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, ଖାଲି ଯାହା ସେ କାର୍ଡ଼ରୁ କିଛି ଅଳ୍ପ ପଇସା କଟିଥିଲା, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। 7 ମାସ ହେଲା ବେଡ଼୍ରେ ଅଛନ୍ତି। ଆଉ ମୁଁ କହୁଛି, ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି, ମାନେ ମୋତେ ନ ମିଳୁ, ମୋ ଦିଅରଙ୍କ ପାଇଁ ମୁଁ କହୁଛି, ମୋ ଦିଅରଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁ। ଆଶା ଅଛି ଲିକୁ ଭାଇ ଆମ କଥା ଶୁଣିବେ। ଆଉ ସିଏ ବି ଆମ ଘରକୁ ଯାଇଥିଲେ, କହିକି ଆସନ୍ତି ଯେ ମୁଁ କିଛି ତୁମକୁ ସାହାଯ୍ୟ କରିବି। ଆଉ ମୋର ଆଶା ଅଛି ଭାଇ ଆମ କଥା ଶୁଣିବେ। ଆଉ
ଭବାନୀପୁର ପଞ୍ଚାୟତ, ବିଦ୍ୟାଧର ଦଳାଇ। ଆସିନି, ଆମ MLA ଆସିଛନ୍ତି, ବିଧାୟକ ଆସିବାରୁ ଆମେ ଆସିଥିଲୁ ଆମ କଷ୍ଟ ଇଏ କରିବାକୁ, ଶୁଣେଇବାକୁ। ତାପରେ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ ଏବଂ ରିଲିଫ ଚାଉଳ ଯେଉଁ 5 କିଲୋ ମିଳୁଛି, ତାହା ବି 5 ବର୍ଷ ହେଲା ମୋର ମିଳୁନାହିଁ। ଏଇ କହିବାକୁ ଆମେ ଆସିଥିଲୁ। ଆଶା ଅଛି ପୂରଣ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।